ଏଇଟା ରାଣୀ ପିଙ୍କଟା। ସାଙ୍ଗମାନେ, ସୋନାଲି ଏଇଠି କ'ଣ କ'ଣ ଶାଢ଼ୀ ନେଉଛି ଦେଖାଉଛି। ଏଇଟା ମାଆଙ୍କ ପାଇଁ, ମାନେ କ'ଣ ଯେଟା ଆମର ଗୋଟେ ବସାପାଲି ପାଟଟା ରୂପାର ଏବେ ନେଇକି ଯାଉଛି। ଗିନା ଆଉ ଢାଳ ଏଇଟା ମମି ଆଣିଥିଲେ କେଉଁଠୁ ଗୋଟେ ଦୀପଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସୋନାଲି ଏଇଟା ଯେଉଁଦିନ ଯାଇଥିଲା ସେଦିନର ଭିଡ଼ିଓଟା, ମାନେ ମୁଁ ଆଉ ଭିଡ଼ିଓ ମାନେ ଏଡ଼ିଟିଂ କରିପାରିନଥିଲି, ଯେହେତୁ ଦେହ ଭଲ ନଥିଲା, ତ ରହିଯାଇଥିଲା ଭିଡ଼ିଓଟା। ତ ଆଜି ଏଡ଼ିଟିଂ କରିକି ଦେଉଛି। ଆକ୍ଚୁଆଲି ଯେଉଁ ଆମେ ଏବେ ସୋନାଲି ପଳେଇବ ଘରକୁ, କିନ୍ତୁ ତା ପୂର୍ବରୁ ଏଇଠି ଯେହେତୁ କାଲି ପଳେଇଥିଲୁ ମାର୍କେଟ, ତାପରେ ସିନୁର ଗାଡ଼ି ବି ଠିକ୍ ନଥିଲା। ତାପରେ ସିନୁ ଆସିବ କହିକି ଆମେ ଆଉ ମୁଁ ସେ ପଡ଼ିଶାର ଭାଇଙ୍କୁ ଆମର ଅଟୋ ମଧ୍ୟ କହିନଥିଲି। ତ ଆଜି ସକାଳୁ ସକାଳୁ ସବୁ କାମ ଦାମ ସାରିକି, ଦୁଷ୍ଟୁକୁ ସ୍କୁଲ ଛାଡ଼ିକି, ଛାଡ଼ିଲା ପରେ ସବୁ ମିଶିକି ସାଙ୍ଗ ହେଇକି ଯିବୁ କହିକି ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରୁଛି। ଆକ୍ଚୁଆଲି ମୁଁ ସିନୁ ଆସିବ କି ନ ଆସିବ କହିକି ଆମ ପଡ଼ିଶାର ଭାଇଙ୍କୁ କହିଦେଇଥିଲି ଅଟୋଟା। କିନ୍ତୁ ଆଉଥରେ ପରେ ଯେତେବେଳେ ଆମେ ବାହାରୁଛୁ, ଅଟୋ କହିସାରିଲୁଣି, ତାପରେ ମହାରାଜା କହୁଛି ନାଇଁ ମୁଁ ଆସୁଛି କହିକି କହିଲା। ତ ଆଉଥରେ ସେ ଭାଇଙ୍କୁ ମନା କଲି, ନାଇଁ ଆଉ ମୋ ଭାଇ ଆସିବ ନେବ କହିବାରୁ ଆଉ ସେ ଭାଇ ତାପରେ ରିଟର୍ଣ୍ଣ ହେଲେ। ତ ଏଇଠି ଏବେ ସକାଳୁ ଉଠିଲା ପରେ ନଥିବା କାମ ଯେମିତି, ତ ଫଟାଫଟ ଫଟାଫଟ ସବୁ କାମ ଗୁଡ଼ା ସାରୁଛି। ତ ଏଇଟା କିଚେନ୍ କ୍ଲିନିଂ, ମୁଁ ବାସନ ଫାସନ କ୍ଲିନ୍ କରୁନଥିଲି କାଲି ରାତିରେ ଆଉ। ତ ଏଇଠି ସକାଳୁ ସକାଳୁ ଏସବୁ ସାରିବାକୁ ପଡ଼ୁଛି। ତ କିଚେନ୍ ଟପ୍ଟା ତ ପୁରା କାଉଣ୍ଟର ଟପ୍ଟା ପୁରା ଗନ୍ଧିଆ ହେଇ ପଡ଼ିଥିଲା, ମେସ୍ ହେଇ ପଡ଼ିଥିଲା, ତାକୁ କ୍ଲିନ୍ କଲି। ମୁଁ ରାତିରେ ଆଉ ସଫା କରିବା ପାଇଁ ମୋର ପେସେନ୍ସ ନଥିଲା। ସେପଟୁ ମାର୍କେଟରୁ ଆସିଲୁ, ଘରର କାମ ଦାମ ସରିଲା, ତାପରେ ମାନେ ଖା ପିଅ ସରିଲା ପରେ ଗୋଟେ ଅଳସୁଆମି ଆସିଯାଏନି, ତ ଅଳସୁଆମି ଆସିଗଲା, ତ ଆଉ କିଚେନ୍ କ୍ଲିନିଂ କରିନଥିଲି। ତ ମୁଁ କହିଲି ନାଇଁ, ସକାଳୁ ଜଲ୍ଦି ଉଠିକିନା ଏସବୁ କରିଦେବି, ତାପରେ ଟିଫିନ୍ ରେଡ଼ି କରିଦେବି, ଆମେ ଖାଇକି ଯିବୁ। ପାସ୍ତା ବନେଇଦେବି, କାହିଁକିନା ଆଉ ସୋନାଲି ଆଉଥରେ କେବେ ଆସିବ ଠିକଣା ନାହିଁ। ଆସିଲେ କ'ଣ ଆଉ କହିଲେ ଘରକୁ ଆଉଥରେ କୁଣିଆ ଭଳି ଆସିବ, ଆମ ଘରୁ ମମି ଘରୁ କୁଣିଆ ଭଳି ଆସିବ, ଆଉ ମୋ ପାଖକୁ ଥୋଡ଼ି ନା ଆସିବ। ତ ସେଥିଲାଗି ତା ପାଇଁ କ'ଣ ଆମ ସମସ୍ତ ପାଇଁ ଟିଫିନ୍ ବନେଇଦେଲି। କିନ୍ତୁ ଦୁଷ୍ଟୁକୁ ଭାତ ଖୁଆଇକି ଛାଡ଼ିଦେଲି। ଆଉ ମହାରାଣୀ କହିଲା ମୋତେ ରୁଟି ଖାଇବାର ଅଛି, ତ ତା ପାଇଁ ରୁଟି ବନେଇକି ଦେଇଥିଲି। ତ ଏଇଠି ସିଏ ରେଡ଼ି ହେଇସାରିଲାଣି ଦେଖନ୍ତୁ। ସୋନାଲି ସେପଟେ ତାର କାମ କରୁଛି, ପ୍ୟାକିଂ କ'ଣ ଅଛି ଏଇଠି ସେ ସବୁ ପ୍ୟାକିଂ କରୁଛି। ତ ମୁଁ ସେଥିରେ କିଚେନ୍ କ୍ଲିନିଂ ସରିଲା ପରେ ମୋତେ ବାଥରୁମ୍ ଆସିଲା। ବାଥରୁମ୍ ଆସିଲେ ମୁଁ ସିଧା ଗାଧେଇକି ଆସେ। ତ ଗାଧା ଗାଧି କରିକି ମୋର କାମ ସରିଲା ପରେ ମୁଁ ଏଠି ଗାଧେଇକି ଆସିକି ଏଇଠି ଅଟା ଦଳି ଦେଉଛି। ଯେହେତୁ କହିଲା କି ମୋ ପାଇଁ ଆଜି ରୁଟି ବନାଅ, ତ ମୁଁ କହିଲି ହଉ ଠିକ୍ ଅଛି, ରୁଟି ଆଉ ପତ୍ରକୋବି ଭଜା ଆଉ ଏମିତି କ'ଣ ଟିକେ ଅଲଡ଼ି ଭଜା ଏମିତି ସବୁ ଟିକେ ବନେଇଥିଲି। ତ ଏଇଠି ଅଟା ଦଳିକି ରଖିଦେବି। ସେତିକିରେ ସାଇ ମଧ୍ୟ ମହାରାଜା ମୋର ଉଠିଗଲାଣି, ଆମେ ଯିବୁ କହିକି, କାହିଁକିନା ଖଡ଼ଖଡ଼ ହେଉଛି, ତ ସିଏ ବି ଉଠିଗଲାଣି ଏଇଠି। ତ ଏଇଠି ମୁଁ ଅଟା ଦଳିକି ଚକୁଡ଼ିକିରି ମାନେ ଘୋଡ଼େଇକି ରଖିଦେବି। ଅଧଘଣ୍ଟା ରେଷ୍ଟ ଦେଇଦେଲେ ଯାହାହେଲେ ବି ରୁଟିଟା ଟିକେ ସଫ୍ଟ ହେବ। ତ ଭଲ ହେଇଛି ମୁଁ ପାଣି ଅଟା ଢାଳି ଦେଇଛି ଅଟା ଚକୁଡ଼ିଲା ବେଳେ, ନହେଲେ ଏବେ ସବୁ କିଆ କରିବା ପରେ ପାଣି ଫେରି ଦେଇଥାନ୍ତା। ତ ଏଇଠି ମୁଁ ପରିବା ଫରିବା କାଢ଼ିକି କାଟାକାଟି କରିକିନା ସବୁ ରୋଷେଇ ପ୍ରିପାରେସନ୍ କରିଦେବା। ଦୁଷ୍ଟୁ କହିଲା ମାମା ଗୋଟେ ମ୍ୟାଟ୍ଟି ଦିଅ, ଯେଉଁଟାକି ଖାଇଲା ଟାଇମ୍ରେ ଅସନା ହେଇଯାଉଛି ତାଙ୍କ ଟେବୁଲଟା, ସେଥିଲାଗି ମ୍ୟାଟ୍ ଦିଅ କହିବାରୁ ମୁଁ କହିଲି ଏ ମ୍ୟାଟ୍ଟା ଚଳିବ? ତ ଧୋଇକି ରଖିଲି ତାକୁ। କହିଲା କି ନାଇଁ ଏଇଟା ଗନ୍ଧିଆ ହେଇଯାଇଛି। ତ ଆଉଥରେ ତାକୁ ଧୋଇକି ରଖିଲି। ତ ଧୋଇକି ରଖିଲା ପରେ ସେ ହଁ କଲା, ନେଇଗଲା। ଏଇଟା ଆସି ଟାଇମ୍ ଦେଖୁଛି, କହୁଛି ଜଲ୍ଦି ଜଲ୍ଦି କାମ ସରାଅ, ମୋତେ ଛାଡ଼ିବ, ତାପରେ ଯାଇ ଆଉ କେଉଁ କାମ କରିବ। ହଁ ହଁ, ତୋ କାମଟା ଏକା କରୁଛି, ତାପରେ ଆମର କାମ ଆମେ କରୁ। ସେଥିପାଇଁ ମୁଁ ସେ ଭାଇଙ୍କୁ କହିଥିଲି କି 10:30 11 ହେଲେ ଆସିବେ ଭାଇ, ଦୁଷ୍ଟୁ ସ୍କୁଲ ଗଲାବେଳକୁ 10, ତାପରେ ପରେ 11ଟା ବେଳକୁ ଆସନ୍ତୁ କହିକି କହିଥିଲି। ଯେତେବେଳେ ଦୁଷ୍ଟୁ ସ୍କୁଲ ପଳେଇଲା 11ଟା ବେଳକୁ, ତାଙ୍କ ଆସିଲା ବେଳକୁ ହିଁ ସିନୁ ଫୋନ୍ କଲା, ଆମେ ବାହାରୁଛୁ ହିଁ। କହିଲା ନାଇଁ ଯନି, ମୁଁ ଆସୁଛି। ତ ଏମିତି ତ ଏଇଠି ମୁଁ ସବୁ ରୋଷେଇ ବାସ ସରିଲାଣି, ଅଲମୋଷ୍ଟ ପାଖାପାଖି ସରିଲାଣି। ତ ତାପରେ ଯିବି ତା ମୁଣ୍ଡ କୁଣ୍ଡାକୁଣ୍ଡି କରିବି, ମୋ ମୁଣ୍ଡଟା ବି କୁଣ୍ଡାକୁଣ୍ଡି କରିବି। ତ ଏଇଠୁ ଆମେ ଗଲେ ନା କ'ଣ ହେବ, ଦୁଷ୍ଟୁ ଆସିକି ବାରମ୍ବାର ମୋତେ କହୁଛି ଜଲ୍ଦି କାମ ସରାଅ, କାମ ସରାଅ। ସିଏ ପଳେଇଲେ ତାପରେ ଆମେ ଯିବୁ। ଏଇଠୁ ଗଲେ ସୋନାଲି ଆଉଥରେ କ'ଣ ଟିକେ ପ୍ୟାକିଂ ଅଛି ସିଏ ବାହାର ଯିବ, କାହିଁକିନା ତାଙ୍କେ 3ଟା ବେଳେ ଆସିବି କହିଛନ୍ତି, ଆଉ ତ ନେବା ପାଇଁ ତା ଶାଶୁଘର ଲୋକ। ତ ଏତେ ସେ ହଡ଼ବଡ଼ି ହେଉଥିଲା, ମୁଁ କହିଲି ରହ, ମାନେ ଦୁଷ୍ଟୁ ହଡ଼ବଡ଼ି ହେଉଥିଲା। ଦୁଷ୍ଟୁ ପଳେଇଲା ପରେ ମୁଁ ଫ୍ରି ପୁରା। ତ ମହାରାଣୀ ଏକା ନିଜେ ଏକା ରେଡ଼ି ହେଇନଥିଲା, ସୋନାଲି ଆରାମରେ ଟହଲି ଟହଲି କରୁଥିଲା। ତ ଏଇଠି ସବୁ ଶୋଇକି ଉଠିଲା ପରେ ସବୁ ତଳେ ବି ଗନ୍ଥାଗୁଡ଼ା ପଡ଼ିଥିଲା, ତାକୁ ଫୋଲ୍ଡ କଲି। ତାପରେ ଏଇଠି ଖଟଟା ଟିକେ ସଜେଇ ଦେଉଛି, ଖାଲି ଏମିତି ଉପରୁ ଉପରୁ ଝାଡ଼ିକି, ପରେ ଦେଖିବା, ଘରୁ ଆସିଲା ପରେ ଆଉଥରେ ଦେଖିବି କହିକି। ତ ଏଇଠି ଦୁଷ୍ଟର ମୁଣ୍ଡ କୁଣ୍ଡେଇବି କ'ଣ, ସେ ଯେ କୋଡ଼େ ତାର ବ୍ୟାଣ୍ଡଟା ରଖିଦେଇଥିଲା, ତ ଏବେ ବ୍ୟାଣ୍ଡଟା ସେ ଖୋଜିବାକୁ ଯାଇଛି। ମୁଁ କହିଲି ଟିକେ ମୋ ମୁଣ୍ଡଟା କୁଣ୍ଡେଇ ଦିଏ ଉପରୁ ଉପରୁ।
ତ ଏଇଠି ଏବେ ତା ମୁଣ୍ଡ ଦୁଇଟା ବେଣୀ କରିବାଟା କମ୍ପଲସରି, ତ ଦୁଇଟା ବେଣୀ କରିଦେଲି। ଆଉ ଟାଇ ଫାଇ ଲଗେଇକି ତାକୁ ରେଡ଼ି କରିକି ତାକୁ ଖାଇବାକୁ ଦେଇଦେଲି। ଭାତ, ଡାଲି, ପତ୍ରକୋବି ଭଜା, ଅଲଡ଼ି ଭଜା ଟିକେ ଏମିତି ଦେଇ ଦେଇଥିଲି। ତ ସେ ଖାଇକି ଗଲା। କହିଲା, ମୋତେ ପାସ୍ତା ଟିକେ ଟିଫିନରେ ଦେଇଦିଅ। କହିଲା, ଏ ପାସ୍ତା ଦେବାରୁ ନାଇଁ କହିଲେ ତାଙ୍କର, ନାଇଁ ଖାଇବାର ନାହିଁ ଟିଫିନରେ। ଆଉ ରୁଟି ଯେହେତୁ କହିଥିଲା, ତ ରୁଟି ଅବିଙ୍କ ପାଇଁ ମଧ୍ୟ ମୁଁ କରିକି ଦେଇଦେଲି। ଦେଖିବା ଖାଆନ୍ତୁ ନ ଖାଆନ୍ତୁ। ଏବେ ଗହମ ଚୁନା ସରିଯାଇଛି ଆକ୍ଚୁଆଲି, ସରି, ଗହମ ଚୁନା କହୁଛି ଦେଖନ୍ତୁ, ମାଣ୍ଡିଆ ଚୁନା ସରିଯାଇଛି, ଯେଉଁଟାକି ଯାଉ ପିଇକି ଯାଉଥିଲେ। ତ ଏବେ ବର୍ଷା ପାଗ ବି ଆସିଲାଣି, ତାପରେ ଥଣ୍ଡା ହେଇଯିବ ନା, ତ ସେଥିଲାଗି ଏଇଠି ରୁଟି ବନେଇକି ଅବିଙ୍କୁ ଦେଇଦେଉଛି। ଆଉ ତାକୁ ସୋନାଲିକି ଯେ, ସୋନାଲି କହୁଛି ଦେଖନ୍ତୁ, ଦୁଷ୍ଟୁକୁ ଯେ ଟିଫିନଟା ତାକୁ ପ୍ୟାକ୍ କରିଦେବି ରୁଟି ଭଜା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦିଏ, ତାପରେ ଏଠି ଯାଇକି ଫ୍ରି ଲାଗିବ। ଏଇଠୁ ଗଲା ପରେ ସୋନାଲି ସାଙ୍ଗରେ କ'ଣ କ'ଣ ସବୁ ନେଉଛି, ମମି କିଣିକି ରଖିଥିଲେ। ଯେମିତି କାନରଟା ତ ଆପଣମାନେ ଦେଖିଥିଲେ, ଆମେ ଏବେ ନେଇକି ଆସିଥିଲୁ। କାନରଟି ଗୋଟେ ନେଇକି ଗଲା। ତା ଡେଲି ୟୁଜ୍ କାନର ଯେଉଁଟା ଆଣିଥିଲା ସେଇଟା ହେଲାନି, ତ ପତଲା ତାଳିବାଲା ଗୋଟେ ନେଇକି ଆସିଲା। ବାହାଘର ଟାଇମ୍ରେ ଆଣିଥିଲା ଦେଖିଲେ, ସେ କାନରଟା ହେଲାନି, ତ ଆଉ ଗୋଟେ ପତଲା ତା କାନ ତାଳି ପଛପଟେ ତାଳି ଥିବାଟା ତାର ପତଲା ତାଳିବାଲାଟି ନେଇକି ଆସିଲା। ଆଉ ମମି ଆଗରୁ ମାନେ ବାହାଘର ବେଳକୁ କିଣିକି ରଖିଥିଲେ ତାର ରୂପା ଗିନା ଆଉ ଢାଳ, ତ ସେ ସବୁ ନେଇକି ଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କିଛି ନାହିଁ, ତ ଏଇଠି ଏବେ ସମୟ ଆସିଗଲାଣି 10ଟା। କରେଣ୍ଟ ନଥିଲା, ଏବେ ଯାଇ କରେଣ୍ଟ ଆସିଲା। ତ ହେଲେ ଚାଲ ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା ଆରମ୍ଭ କରିବା। କାଲି ଆସିଲା ବେଳକୁ ରାତି ନାହିଁ, ବେଶୀ ଟାଇମ୍ ହେଇନଥିଲା, 8:30 ଏମିତି ହେଇଥିଲା ଆସିଲା ବେଳେ। ପରେ ତାପରେ ପିଲାଙ୍କୁ ଖୁଆପିଆ ଏମିତି କରିକି ଆଉ ଭିଡ଼ିଓ ଏତେ କରିନଥିଲି। ତ ଏବେ ସକାଳୁ ଦେଖନ୍ତୁ, ଆମର ସମସ୍ତେ ବ୍ରେକଫାଷ୍ଟ କରିବୁ କହି ପାସ୍ତା ବନେଇଛୁ। ପାସ୍ତା ବନେଇକି ମୁଁ ଖାଇସାରିଲିଣି, ମମି ଖାଇସାରିଲେଣି, ମୁଁ ପୂଜା ମଧ୍ୟ କଲା ପରେ। ଆଉ ଏଇଟା ଡାଲି ହେଲା, ଦେନ୍ ଏଇଟା ପତ୍ରକୋବି ଭଜା ଆଉ ଭାତ। ତ ଏମିତି ସବୁ ରୋଷେଇବାସ ସରିଲା। ଆକ୍ଚୁଆଲି ଆଜି ସୋନାଲି ଘରକୁ ପଳେଇବ, ତା ଶାଶୁ ଘରକୁ। ଆଉ କାଲି ହିଁ ଯାଇଥାନ୍ତୁ, ମାନେ କାଲି ମୁଁ ଯାଇନଥାନ୍ତି, କିନ୍ତୁ ମମିଙ୍କର ସୋନାଲିର ପଳେଇଥାନ୍ତେ। କିନ୍ତୁ ସିନୁ କ'ଣ କରିଛି, ତାର ଗାଡ଼ି ସର୍ଭିସିଂ କରିବାକୁ ଦେଇଦେଇଛି, ତ ସେଥିଲାଗି ଆଉ ଯାଇ ହେଲାନି କାଲି। ତାପରେ ମାର୍କେଟିଂ ଆଉ ଅଳ୍ପ ବହୁତ ଥିଲା, ଯେଉଁଟାକି କାଲି ଆମେ କରିକି ଆସିଲୁ ଯେମିତି। ତ ତାର ଗାଡ଼ି ଖରାପ ଥିବା ଲାଗି ଯାଇ ହେଲାନି। ତ ଆଜି କେତେବେଳେ ଆସିବ କହୁଥିଲା, ମାନେ ଗାଡ଼ି କେତେବେଳେ ନେଇକି ଆସିବ ଜଣା ନାହିଁ। ସେଥିଲାଗି ମୁଁ ଆମର ଭାଇଙ୍କୁ ଡାକିଛି, ଆମର ଜ୍ୟୋତିଙ୍କ ହଜବେଣ୍ଡକୁ। ସେ ଭାଇ ଆସିବେ, ଅଟୋରେ ଆମକୁ ନେଇକି ଯିବେ। ମୁଁ ମଧ୍ୟ ଯିବି ସୋନାଲି ଗଲା ବେଳକୁ। ଆଉ ଗଲା ବେଳକୁ ଦେଖେଇବା। ଆଉ ଝିଅ ଜନ୍ମ ତ ପରଘରୁ, ଆଉ ଟିକେ ମମିଙ୍କ କୋଳରେ ବସି ଇମୋସନାଲ୍ ହେଇଯାଉଛି, ମମି ବି ଇମୋସନାଲ୍ ହେଇଯାଉଛନ୍ତି, କାହିଁକିନା ପାଖାପାଖି ଆସି ମାସେ ହେଲା ରହିଥିଲା, ଏବେ ମାସେ ହେଇଗଲା। ତ ପଳେଇବେ କହିବାରୁ ମମି ହେଲେ ଇମୋସନାଲ୍ ହେଇଯାଉଛନ୍ତି। ଆଉ ଥୋଡ଼ି ନା ରଖିପାରିବେ ସବୁଦିନ ପାଇଁ। ଝିଅ ଜନ୍ମ ତ ପର ଘରକୁ, ଦୁଇଟା ଦୁଇ କୂଳକୁ ହିତା। ତ ପଳେଇବ ତା ଶାଶୁଘରକୁ ଆଜି। ଆଉଥରେ କେତେବେଳେ ଆଉଥରେ ଆସିବ। ଆଉ ଆସିଲେ ଏମିତି ଲଙ୍ଗ୍ ଟାଇମ୍ ରହିବନି ନା, ଆଉଥରେ କେତେବେଳେ ଆସିବ, ଆସିଲେ ଏମିତି ବୁଲିକି ଯିବ। ଆଉ ଏମିତି ସବୁ ରହିଲା କଥା, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ ଘରକୁ ଗଲା ଟାଇମ୍ରେ, ମୁଁ ଘରକୁ ଗଲେ ମିଶେଇବି, କ'ଣ କ'ଣ ସାମାନ ନେଉଛି ବି ଦେଖେଇବି ଏକା ସାଙ୍ଗରେ ସବୁ। ଏବେ ତ ଏଇଟାରୁ କାମ ସରିଲା, ତାପରେ ଘରକୁ ଗଲା ପରେ ଆମେ ମିଶିବା। ସେ ଭାଇ ଆସିଲେଣି, ସାଇକୁ ମୁଁ ଏଇଠି ରେଡ଼ି କରିସାରିଲିଣି। ଆଉ ମମି ବ୍ରେକଫାଷ୍ଟ କରୁଛନ୍ତି ତାଙ୍କର। ହଁ, ଜେସିବି ଧରିକି ଖେଳୁଛି ସାୟୁ। ମମି ସେପଟେ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ଗଲା ପରେ ଆମେ ରେଡ଼ି ହେବୁ, ତାପରେ ପଳେଇବୁ। ତାପରେ ସେ ତାର ଅଳ୍ପ ବହୁତ କିଛି ପ୍ୟାକିଂ ଅଛି, ଆଜି ସନ୍ଧ୍ୟାରେ ସେ ପଳେଇବ। ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ।
କଥା ହଉ କୁଆଡ଼େ ନା ଥାଉଛି, ସେ ଆଖିରେ ଲୁହ ଆସିଯାଉଛି। ତାପରେ ସୋନାଲିର ବିଷୟରେ ହେଇଗଲେ ମୋତେ ପୁରା ଇମୋସନାଲ୍ ହେବାକୁ ଚାହୁଁନଥିଲି, କିନ୍ତୁ କହୁ କହୁ ହେଇଗଲି। କିଛି କଥା ନାହିଁ। ତାପରେ ଏବେ ଯିବାକୁ ବାହାରୁଥିଲୁ ହିଁ, ସେ ଭାଇଙ୍କୁ କହିଦେଇଥିଲି ଅଟୋ, ତ ସିନୁ କହିଲା ନାଇଁ ମୁଁ ଆସୁଛି କହିବାରୁ ଯେମିତି କହିଥିଲି, ତ ସିଏ ଆସିଲା। ତ ଏବେ ଆମେ ଆସୁଛୁ। ଆମେ ଘରୁ ବାହାରିଲା ବେଳକୁ ଆମ ଘର ପାଖରୁ ଦେଖନ୍ତୁ ବର୍ଷା, ମାନେ ବ୍ରହ୍ମପୁର କେଉଁଠି କେମିତି ବର୍ଷା, କେଉଁଠି ଜୋରରେ ବର୍ଷା ହେଲା ବେଳକୁ କେଉଁଠି କମ୍ ବର୍ଷା, କେଉଁଠି ବିଲକୁଲ ବର୍ଷା ନାହିଁ। ଆମ ଘର ଯାଇ ଆସିଲା ବେଳକୁ ତ ଆମ ଘର ପାଖରେ ଟୋଟାଲି ବର୍ଷା ହିଁ ନାହିଁ। ତ ଏଇଠି ଏବେ ଦେଖନ୍ତୁ କ'ଣ ଟିକେ ନେବାକୁ ଥିଲା, ତ ଘର ପାଖର ଡି ମାର୍ଟ ଆସିଥିଲୁ। ତ ଗାଡ଼ି ଅଛି ସେ ପାଖରେ, ମାନେ ସିନୁ ବାହାର ରଖିଛି, ମାନେ ସେଥିପାଇଁ ଆସିଥିଲୁ କ'ଣ ଟିକେ ନେବା ପାଇଁ। ତ ଚାଲନ୍ତୁ କ'ଣ ନେଇକି ଯିବା। ତାପରେ ଘରକୁ ଗଲା ପରେ ସୋନାଲି ତାର ପ୍ୟାକିଂ କରିବ, ତାପରେ ସେ ଫଟାଫଟ ରେଡ଼ି ହେଇକି ଘରକୁ ଯିବ। ନେକ୍ସଟ ଭିଡ଼ିଓରେ ତାର ଶାଶୁଘରୁ ଯିବାର ଭିଡ଼ିଓ ଦେଖିବେ। ଆଉ ମୁଁ ଭିଡ଼ିଓଟା ସବୁ ପେଣ୍ଡିଂ ହେଇଯାଉଛି, କାହିଁକିନା କାମଟା ସରିଲା ବେଳକୁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ହେଇଯାଉଛି।
କାହିଁକି ଚଲାଉଛୁ ଗାଡ଼ି? କାହିଁକି ଚଲାଉଛୁ ଗାଡ଼ି? ଦେଖନ୍ତୁ, ଆମ ପିଲା ଚଲେଇ ନଉଛି ଆମକୁ। କୁଆଡ଼େ ନବୁ ଯେ? ଥାଉରେ, କହନା, ପାପା ଆଇଲେ ବାଡ଼େଇ ଦରେ, ବାଡ଼େଇ ଦରେ। ରେ ର ଲଦନ କାଇଁ ସାଇ ତତେ ଚଲେଇ ରହୁଛି। ନାଇଁ, ଏ ଗେଟ୍ ଚେଞ୍ଜ କରୁନ, ଗେଟ୍ ଚେଞ୍ଜ କରୁନ।
ବଡ଼, ମୁଁ କେତେ ବଡ଼।
ଦେଖିଲୁ, ତୁ ବେଶୀ ବଡ଼। ମାରିଦି ମୋଡ଼ ସମାନ ଧରିକି ତୋର ଯା।
ତ ମହାରାଣୀ ମୁଣ୍ଡ ଧୋଇ ନଥିଲା, ତ ଆଜି ହିଁ ଆମ ଘରୁ ମୁଣ୍ଡ ଧୋଇକି ଆସିଲା। ଚୁଟି ଗୁଡ଼ା ମଧ୍ୟ ଶୁଖିନଥିଲା। ତ ଫଟାଫଟ ଫଟାଫଟ ଏବେ ସବୁ ରଖିବାରେ ଲାଗିଛି, ପ୍ୟାକେଜିଂ କରିବାରେ ଲାଗିଛି ତାର। ତ ଏଇଠି ଡ୍ରେସଟା ନେଇକି ଆସିଥିଲା ତାଙ୍କ ହଜବେଣ୍ଡକୁ ଦେବ କହିକି, ମାନେ ରୋଶନକୁ ଦେବ କହିକି। ଆଉ ଏଇଠି ମୁଁ ଭଏସ୍ ଓଭର୍ ମାନେ ଏଥିପାଇଁ କରୁଛି, ସେ ସାୟୁ କାନ୍ଦ, ସେ କୁକୁଲୁ କ'ଣ ପାଟିତୁଣ୍ଡ, ତାପରେ ମୋବାଇଲ ଦେଖୁଛନ୍ତି, ଏଥିଲାଗି ପୁରା ବିରକ୍ତ ଲାଗୁଥିଲା। ତ ମୁଁ ଏଇଠି ଭଏସ୍ ଓଭର୍ କରୁଛି। ଦେଖନ୍ତୁ, ଶାଢ଼ୀ କ'ଣ କ'ଣ ନେଉଛି ଦେଖାଉଛି। ଏଇଟା ଏ ଶାଢ଼ୀଟା ଆକ୍ଚୁଆଲି ହେଉଛି ମାଆଙ୍କ ପାଇଁ ନେଇକି ଆସିଥିଲା, ମାନେ ସୋନାଲର ଶାଶୁଙ୍କ ପାଇଁ। ତାପରେ ଏବେ କେତେଟା ଶାଢ଼ୀ ନେଇକି ଦେଖାଉଛି। ଆଉ ତ ସବୁ ଅଲରେଡ଼ି ପ୍ୟାକିଂ କରିସାରିଲାଣି। ବେଶୀ ଶାଢ଼ୀ ନେଇନି, ମମି ଶାଢ଼ୀ ନେଲାନି କହିକି ପଇସା ଦେଇ ଦେଇଥିଲେ। ତ ଏ ଗୋଟେ ଶାଢ଼ୀ ପିଙ୍କ କଲର୍ଟା, ଦେନ୍ ଏଇଟା ଗୋଟେ ସିଲ୍କ ଶାଢ଼ୀଟା, ହଁ ଯା ତିତି କରିବା। ତାପରେ ଏଇଟା ସିଲ୍କ ଶାଢ଼ୀଟା, ତାପରେ ସେ ଯେଉଁ ସ୍କାଏ କଲର୍ଟା ନେଟ୍ ଶାଢ଼ୀଟା, ତାପରେ ସେ ଯେଉଁ ମେହେନ୍ଦି କଲର୍ଟା ସେଇଟା ହେଉଛି ପଶାପଲି ପାଟଟା। ଆଉ ଗୋଟେ ନେଟ୍ ଶାଢ଼ୀଟେ ବି ନେଉଛି। ତ ଏମିତି କ'ଣ କ'ଣ ଶାଢ଼ୀ ସବୁ ପାଞ୍ଚ ଛଅଟା ନେଇଥିଲା, ଆଉ ଡ୍ରେସ୍ ତ ଦେଇଥିଲା ଚାରିଟା ଖଣ୍ଡେ, ଭଲ ଭଲ ଡ୍ରେସ୍। ଆଉ ଶାଢ଼ୀ ବେଶୀ ନେବାର କହିକି ମମି କହିଲେ, କହିବାରୁ ସେ ଯେହେତୁ ଆଣିନଥିଲା। ହଁ, ଏଇଟା ଗୋଟେ ଶାଢ଼ୀଟା ଯେଉଁଟାକି
କେମିତି କିନ୍ତୁ ବୁଲ କରିଦମେ ଗୋଟେ। ଆଉ ଏଇଟା ଲୋହିଆରୁ କିଣା ହେଇଥିଲା ଏ ଶାଢ଼ୀଟା, ମୁଁ ଯେଉଁଟା ପିନ୍ଧିନଥିଲି ସାବିତ୍ରୀରେ। ବହୁତ ଜଣ ସେ ସାବିତ୍ରୀ ଶାଢ଼ୀ ପଚାରୁଥିଲେ କେଉଁଠୁ ଆଣିଥିଲି। ଲୋହିଆରୁ ମୁଁ ନେଇକି ଆସିଛି, ମୁଁ ଭିଡ଼ିଓରେ ମଧ୍ୟ ସେୟାର କରିଛି। ତ ସୋନାଲରଟା ଟିକେ ଅଧିକ, ମୋର ଟିକେ କମ୍ ଟଙ୍କା ଥିଲା। ହେଲା, ଏଇଟା ସୋନାଲର ଦେଖନ୍ତୁ, ଏମିତି ଯେମିତି ଅଛି କ୍ୟାଟାଲଗ୍ରେ ସେମିତି ଏ ପିସ୍ଟା। ଏଇଟା ଗୋଟେ ଶାଢ଼ୀଟା ହେଲା, ପିଚ୍ କଲର୍ଟା, ନେଟ୍ଟା, ନେଟ୍ ତ ନାହିଁ, ଆଉ ନେଟ୍ ଟାଇପ୍ର ଆଉ ନାହିଁ, ନେଟ୍ଟା ହିଁ ପିନ୍ଧି।
ସେ ତ ଅଲରେଡ଼ି ପ୍ୟାକିଂ କରିସାରିଲାଣି। ବାକି ଯେତିକି ପ୍ୟାକିଂ କରିନଥିଲା ଆପଣମାନଙ୍କୁ ବାହାର କରିକି ଦେଖେଇଲି। ସବୁ କେମିତି ଲାଗିଲା ଶାଢ଼ୀ ଗୁଡ଼ା କହିବେ। ସବୁ ଭଲ ଭଲ ଶାଢ଼ୀ ଗୁଡ଼ା ନେଉଛି, ଆଉ କାହିଁକିନା ମମି କହିଲେ କି ଏ ଟାଇମ୍ରେ ଦ୍ୱିତୀୟ ପାଳିରେ ଆସିଲେ ଶାଢ଼ୀ ଫଟା ନେଇକି ଯିବାର। ତ ଶାଢ଼ୀ ଆଉ ଡ୍ରେସ୍ ନେଇକି ଯାଉଛି। ତ ଆପଣମାନଙ୍କୁ ଏଇ ଶାଢ଼ୀ ଆଉ ତା'ର ଡ୍ରେସ୍ ଯେତିକି ବି ଦେଖାଉଛି, ତ କେମିତି ଲାଗୁଛି ନିହାତି ଭାବରେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଏଇଠି ଡ୍ରେସ୍ ଗୁଡ଼ା ହେଲା ଅଛି ଯେ ସେ ପୁରା ପ୍ୟାକ୍ କରିସାରିଲାଣି, ଆଉ ଥରେ ବାହାର କଲା ବେଳକୁ ବିଚାର, ଖାଲି ଏଇଠୁ ଦେଖେଇ ଦେଉଛି। ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ରାଣୀ ପିଙ୍କଟା, ସିମେଣ୍ଟ କଲର୍ଟା ଏଇଟା। ଆଉ ଏଇଟା ତ ପିନ୍ଧିଥିଲା ରଜରେ, ଦେଖିଥିଲେ ନୂଆଟା ଏକା। ଆଉ ଏଇଟା ଗୋଟେ ମାର୍କେଟରୁ ଆଣିଥିଲା। ଯାଉନ ଯାଅ। ଆଉ ଏଇଟା ତ ଏବେ ଲାଷ୍ଟ ଟାଇମ୍ ଯାଇଥିଲା ନେଇଥିଲା ସାଙ୍ଗରେ। ଏଇଟା ବାହାଘର ବେଳକୁ କିଣିଥିଲା ଯେ ଏଇଟା ପିନ୍ଧିନି, ଆଉ ଏଇଟା ଫିଟିଂ ମାରିଲା ଏବେ। ଆଉ ସରିଲା, ପ୍ୟାକିଂ ହେଲା। ଆଉ ଯେତିକି ସାମାନ ସବୁ ଆଣିଥିଲୁ ଘରୁ, ସବୁ କାର୍ରେ ହିଁ ଅଛି, ଯେମିତି ଗ୍ରୋସରୀ ଆଉ ଆମର କ'ଣ ଯେ କିରାନୀ, ଆଉ ମିଠା, ସେ ଆଚାର, ପାମ୍ପଡ଼, ନଡ଼ିଆ, କଦଳୀ, ଦୁବଜା, ସବୁ ଯାହା ସବୁ ନେଇକି ଆସିଥିଲୁ ସେ ସବୁ ଏବେ ଗାଡ଼ିରେ ହିଁ ଅଛି, ଆଉ ବାହାର କରି ଅଣାହେଇନି। ଆଉ ଗାଡ଼ିରୁ ଆଇଲେ ଅଧା ଏ ଗାଡ଼ିରେ କି ସିନୁ କ'ଣ କେଉଁଥିରେ ଯିବ ଜଣା ନାହିଁ। ତ ଏମିତି ପାର୍ଟିସନ୍ ନେଇକି ଯିବ ସବୁ ସାମାନ। ଆଉ ତ ଏବେ ସବୁ ଫିଲହାଲ ପାଇଁ ପ୍ୟାକିଂ କରିଦେଲା ତାର ଏସବୁ ସାମାନ। ଆଉ ଗୋଟେ ତ କାନରଟା ଦେଖେଇଥିଲି ଆପଣମାନଙ୍କୁ, ସେ କାନରଟା। ଆଉ ଆଉ ତାକୁ ମମି ହାତରେ ଦେଉଛନ୍ତି। ଆଉ ଏସବୁ ନେଇକି ଯାଉଛି ଆଉ ପିଲାକୁ ହାତ ଖର୍ଚ୍ଚ କରିବାକୁ ଆଉ ହେଲା। ତ ଏବେ ରେଡ଼ି ହେବ। ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସହିତ ମିଶିକି ଖାଇବୁ, ତାପରେ ଦେଖେଇବି ତାକୁ। ଏବେ ଯିବି ସାଇକୁ ଖୁଆଇଦେବି। ଖୁଆଇଲା ପରେ ଆପଣମାନଙ୍କ ସହିତ ଆସି ସାକ୍ଷାତ କରୁଛି।
ସେଥିପାଇଁ ମତେ ଏଇଟା କହିଲେ।
ସେ ଖାଇବରେ, ଖାଇବରେ ସେ। ଯା, ତୁ ଯା, ତୁ ଖା ରେ, ତୁ ଖା ଯା, ତୁ ଖା ଯା ରେ, ତୁ ତୋର ଖା ରେ କୋକଲୁ। ତ ଏଇଟା ଯେଉଁଦିନ ସୁନା ଦୋକାନ ଯାଇଥିଲୁ, ନେଇକି ଆସିଥିଲୁ। ତ ଏଇଟା ମଧ୍ୟ ଏଇ କାନଟା ନେଇକି ଯାଉଥିଲା ସାଙ୍ଗରେ, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇ କାନଟା ମଧ୍ୟ କେମିତି ଲାଗୁଛି କହିବେ। ହେଲା, ଏ ଯାହା ରୂପାର ଏବେ ନେଇକି ଯାଉଛି ଗିନା ଆଉ ଢାଳ। ଏଇଟା ମମି ଆଣିଥିଲେ କେଉଁଠୁ ଗୋଟେ ଦୀପଡ଼ା। ହଁ, ସୁରାଟ କେବେ ଯାଇଥିଲ ତମେ? ସୁରାଟ କେବେ ଯାଇଥିଲ?
ଅଯୋଧ୍ୟା ବି ଆଣିଲି ତାକୁ।
ମୋତେ ଇଣ୍ଡିଆଟା ଦେଇଥିଲ।
ଦିଟା ଆଣିଥିଲି।
ହେଇଥିବ। ହେଲା, ଏଇଟା ଫେସ୍ ୱାଶ୍ ଆଉ ଏଇଟା କ'ଣ ପାଉଡ଼ରଟା, ସିରମଟା ଆଉ କ'ଣ ଫାଉଣ୍ଡେସନଟା, ଫାଉଣ୍ଡେସନ୍ ହେଲା। ଆଉ ଚୁଡ଼ି ଅଟା ରୁହନ୍ତୁ ଦେଖିବ। ଆଉ ଏ ଯା ଚୁଡ଼ି ଯାକ, ଏ ଯା ଚୁଡ଼ି ଯାକ। ଆଉ ମାଆଙ୍କର ଚୁଡ଼ି। ଆଉ ଏ ଚୁଡ଼ି ଯାକ ହେଲା ତାଙ୍କ ମାଆଙ୍କ ପାଇଁ ନେଇକି ଆସିଛି, ଶାଶୁଙ୍କ ପାଇଁ। ତା ପାଇଁ ଏତିକି ଚୁଡ଼ି ଆଉ। ହଁ, ଆହୁରି ଅଛି ପର୍ପଲ୍ କଲର୍ଟା। ଏଇଟା ସୋନାଲିରଟା ହେଲା ଏଟା। ଆଉ ସେ ଜାଗା କାହିଁ ମୁଁ ଯେଉଁ ଆଣିଥିଲି ପର୍ପଲ୍ଟା, ଏଇଟା କାହିଁ? ଆଉ ସେ ଗୋଲ୍ଡେନ୍ ଯା କୋଉଠି ରଖିଥିଲୁ? ରଖିଥିଲୁ ଲୋ ପୁରା ନାଇଁ ଲୋ, ସେ ଗୋଲ୍ଡେନ୍ ଯା ଲୋ ପୁରା। ଏଟା ତା ପାଇଁ ମୁଁ ଆଣିଥିଲି ଯେ କୋଉଠି ରଖିଦେଇଛି। ତା ପାଇଁ ଗୋଲ୍ଡେନ୍ ଯା ଆଣିଥିଲି, ସେ ଟାଇପ୍ର ଯା, ଏ ଯାକ ଯେ ପୁରା ଭଲ ଗୋଲ୍ଡେନ୍ ଯା କୋଉଠି ରଖିଦେଇଛି ଆଉ ହେଲା। ତ ସାଙ୍ଗମାନେ, ଏଠି ଲଗେଜ୍ ଫଗେଜ୍ ପ୍ୟାକ୍ ହେଇଗଲା ତାର। ଆଉ ଦୁଇଟା ବ୍ୟାଗ୍ରେ, ଅଲଗା ଅଲଗା ବ୍ୟାଗ୍ରେ ତାର ଯାହା ଗୋଲ୍ଡ ନେଇକି ଆସିଥିଲା ସେସବୁ, ତାପରେ ଏବେ ଯେଉଁ ରୂପା ହେରିକା ମମି ଦେଲେ ସେସବୁ ପ୍ୟାକିଂ କରିବ। ତ ଆପଣମାନଙ୍କୁ ଶାଢ଼ୀ, ଚୁଡ଼ି, ତାର ଯାହା ବି ନେଇକି ଯାଉଛି ସାମାନଟା କେମିତି ଲାଗୁଛି କହିବେ। ସୋନାଲି ଏପଟେ ଖାଇସାରିଲାଣି, ସେ ତାର ରେଡ଼ି ହେବାକୁ ଯାଇଛି ଫଟାଫଟ, କାହିଁକିନା ଘରେ ପାସ୍ତା ଖାଇକି ହିଁ ଆସିଥିଲା ଅଳ୍ପ ଟିକିଏ। ତ ଏଇଠି ଏବେ ରୋଜାର ମୋର ମିଶିକି ଖାଉଛୁ। ଆଉ ଖାଇଲା ପରେ ସେ ତାର ରେଡ଼ି ହେବ, ଆମେ ଆମର ଆଉ କ'ଣ କରିବୁ, ବାସ୍ ୱେଟ୍ କରିବା କଥା। ତ ଆମେ କହିଲୁ ଟିକେ ସନ୍ଧ୍ୟାବେଳେ ଆସିବ, କିନ୍ତୁ ତାଙ୍କେ ଜଲ୍ଦି ଆସିଯାଇଥିଲେ। ତ ସେ 3:30 ବେଳକୁ ଏମିତି ଘରକୁ ପଳାଇଥିଲା। ତ ଆପଣ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ ସୋନାଲି ଯିବାର। ଏଇ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇ ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି।